ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିନେବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A Rajendra Prasad, option B Narendra Modi, option C Lal Bahadur Shastri, option D Jawaharlal Nehru. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ଠିକ୍ ଅଛି, ତେବେ ସ୍ୱାଧୀନ ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ତାପରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? Option A doctor Rajendra Prasad, option B Narendra Modi, option C Lal Bahadur Shastri, option D Mahatma Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ତେବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯାହାକି ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶ ଭାରତ କେବେ ସ୍ୱାଧୀନତା ହୋଇଥିଲା? ଅପସନ୍ ଏ 1 ଅପ୍ରିଲ 1936 ମସିହା, ଅପସନ୍ ବି 15 ଅଗଷ୍ଟ 1947 ମସିହା, ଅପସନ୍ ସି 26 ଜାନୁଆରୀ 1950 ମସିହା, ଅପସନ୍ ଡି 26 ଜାନୁଆରୀ 1951 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ଅଗଷ୍ଟ 1947 ମସିହା। ଠିକ୍ ଅଛି, ତେବେ ଆମ ଦେଶ ଭାରତ ଯାହାକି 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନତା ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ ନେହେରୁ କେବେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 1 ଅପ୍ରିଲ 1936 ମସିହା, ଅପସନ୍ ବି 15 ଅଗଷ୍ଟ 1947 ମସିହା, ଅପସନ୍ ସି 26 ଜାନୁଆରୀ 1950 ମସିହା, ଅପସନ୍ ଡି 26 ଜାନୁଆରୀ 1951 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ଅଗଷ୍ଟ 1947 ମସିହା। ଯେଉଁଦିନ ଆମର ଭାରତ ସ୍ୱାଧୀନତା ଲାଭ କରିଥିଲା, ସେହି ଦିନଠୁ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୋଇଥିଲେ। ମାନେ 15 ଅଗଷ୍ଟ 1947 ମସିହାରେ ଜବାହରଲାଲ ନେହେରୁ ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଏମିତିକା ହିଁ ଜିକେ ଦେଖିବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ନହେଲେ ଆପଣ ସର୍ଚ୍ଚ କରିପାରିବେ ମୋ ଓଡ଼ିଆ ଜିକେ ଟେଲିଗ୍ରାମରେ, ତ ଆପଣଙ୍କୁ ଦେଖାଦେବ, ସେଠି ଯାଇ ଆପଣ ଜଏନ୍ କରିପାରିବେ।
କେଉଁଟି ଭାରତର ସବୁଠାରୁ ଲମ୍ବା ନଦୀ ଅଟେ? ମାନେ କେଉଁ ନଦୀର ଦୈର୍ଘ୍ୟ ସବୁଠାରୁ ଅଧିକ ବା ଲମ୍ବା ନଦୀ କେଉଁ ନଦୀକୁ କୁହାଯାଏ ଭାରତର? ଅପସନ୍ ଏ ବ୍ରହ୍ମପୁତ୍ର ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ମହାନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଭାରତର ସବୁଠାରୁ ଓସାରିଆ ନଦୀ? ଦେଖନ୍ତୁ, ସେଇଟା ତ ଥିଲା ଲମ୍ବା ନଦୀ, ଯାହାକି ଗଙ୍ଗା ନଦୀ ବହୁତ ଲମ୍ବା ବା ତାର ଦୈର୍ଘ୍ୟ ଅଧିକ, କିନ୍ତୁ ଏଇଟା ଓସାରିଆ ମାନେ ତାର ପ୍ରସ୍ଥ, କେଉଁ ନଦୀର ପ୍ରସ୍ଥ ବା ଓସାର ଅଧିକ ଥିଲା? ଅପସନ୍ ଏ ବ୍ରହ୍ମପୁତ୍ର ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ମହାନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମପୁତ୍ର ନଦୀ। ଠିକ୍ ଅଛି, ତେବେ ବ୍ରହ୍ମପୁତ୍ର ନଦୀ ହେଉଛି ଭାରତର ସବୁଠାରୁ ଓସାରିଆ ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଭାରତର ସବୁଠାରୁ ବଡ଼ ନଦୀ ଅଟେ? ଅପସନ୍ ଏ ବ୍ରହ୍ମପୁତ୍ର ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ମହାନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗା ନଦୀ। ଗଙ୍ଗା ନଦୀଟି ସବୁଠାରୁ ଲମ୍ବା ନଦୀ ଏବଂ ସବୁଠାରୁ ବଡ଼ ମଧ୍ୟ ନଦୀ ହେଉଛି ଗଙ୍ଗା ନଦୀ ଆମ ଭାରତର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଭାରତର ସବୁଠାରୁ ଲମ୍ବା ବନ୍ଧ ବା ଲମ୍ବା ଡ୍ୟାମ୍ ଅଟେ? ଠିକ୍ ଅଛି, ତ ଦେଖିବା ଅପସନ୍ ଦେଖିବା। ଅପସନ୍ ଏ ହେଉଛି ଇନ୍ଦିରା ସାଗର dam, option B Bhakra dam, option C Nagarjuna Sagar dam, option D Hirakud dam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହୀରାକୁଦ ଡ୍ୟାମ୍। ଠିକ୍ ଅଛି, ତେବେ ହୀରାକୁଦ ଡ୍ୟାମ୍ଟି ଯାହାକି ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ ବା ଲମ୍ବା ବନ୍ଧ ଅଟେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଭାରତର ଉଚ୍ଚତମ ପ୍ରତିମୂର୍ତ୍ତି ଅଟେ ବା tallest statue of India? Which is the tallest statue of India? Option A Harmandir Sahib, option B Hampi statue, option C Statue of Unity, option D Gommateshwara statue. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option C Statue of Unity. ଠିକ୍ ଅଛି, ତେବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ଭାରତର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି। ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ କାହାର ପ୍ରତିମୂର୍ତ୍ତି ଅଛି? ଯାହାକି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଯାହାକି ରହିଛି ସେଇ ମୂର୍ତ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଭାରତର ସବୁଠାରୁ ଲମ୍ବା ଟନେଲ ଅଟେ? Option A Chenani Nashri tunnel, option B Jawahar tunnel, option C Maliguda tunnel, option D Kamshet tunnel. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚେନାନୀ ନସ୍ରି ଟନେଲ, ଯାହାକି ଏହା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।